ପିସିକୁ ନେଇ ଏବେ ସରକାର କାଠଗଡ଼ାରେ। ବାଲେଶ୍ବର ପରେ ଭଦ୍ରକରେ ପୁଣି ପିସି କଳଙ୍କ। ଗୋଟେ ପଟେ ସରକାର ପିସି ମଷ୍ଟ ଷ୍ଟପ୍ କହୁଥିଲା ବେଳେ ତାଙ୍କ କର୍ମଚାରୀମାନେ ପିସି ନେବାର ନୂଆ ନୂଆ ଥିଓରି କହୁଛନ୍ତି। ତେବେ ପିସିରେ ସାଧାରଣ ଲୋକ ପେଶି ହେଉଥିଲା ବେଳେ ସରକାର ଖାଲି ଗାଲୁ ପେଲି ନୀରବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତର ପିଓ ସୁକାନ୍ତି ଦାସ ପ୍ରକୃତ ହିତାଧିକାରୀଙ୍କୁ 2000 ଟଙ୍କା ଲାଞ୍ଚ ମାଗୁଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ମ୍ୟାଡ଼ାମ କହୁଛନ୍ତି, ଟଙ୍କା ପାଇବା ପରେ ମୋ କଥା ବୁଝିବ। ଏମିତି ଭାବରେ ଚାଲିଛି ବିଜୁ ପକ୍କାଘର ଯୋଜନା। ତେବେ ପିସି ନେଉଥିବା ଅଧିକାରୀଙ୍କୁ ସରକାରଙ୍କ କୋହଳ ମନୋଭାବ ପିସି ନେବାକୁ ଉତ୍ସାହିତ କରୁଛି କି? ଅନ୍ୟପଟେ ପିସିର ମାଷ୍ଟରମାଇଣ୍ଡ ପାଖରେ ସରକାର ବା ତାଙ୍କ ବ୍ୟବସ୍ଥା ପହଞ୍ଚି ନପାରିବା ପାଇଁ ପିସି କଳଙ୍କ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। Bureau report, PS.